Hi friends, welcome to my channel. ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳେ ମୁଁ ଘର କାମ ସାରିଲି, ସଫାସଫି ବହୁତ ଥିଲା, ଧୂଳି ଏରିଆ, ଡଷ୍ଟ ଏରିଆ, ତ ଗଦେ ଗଦେ ସଫାସଫି ରହୁଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଟାଇମ୍ ଦେଇପାରିଲିନି ସକାଳୁ। ଏଇନେ ରୋଷେଇବାସ ଚାଲିଛି। ଆଜି ସଣ୍ଡେ, ସଣ୍ଡେରେ କିଛି ସ୍ପେଶିଆଲ ହେଇଛି, ସେଇଟା ହେଉଛି ମଟନ୍। ଆଉ କଣ କହିବି ଆପଣଙ୍କୁ, ଦେଖନ୍ତୁ ମୁଁ ମଟନ୍ ତ ବନେଇ ଆସିଲିଣି ଅଧା ଅଧି। ବର୍ତ୍ତମାନ ଡିସ୍ରେ ମୁଁ ଆଜି ଡିସ୍ରେ କରୁଛି। ସବୁବେଳେ ପ୍ରାୟତଃ ଆପଣ ଡେକ୍ଚିରେ ଦେଖିଛନ୍ତି, ଆଉ ଆଜି ଡିସ୍ରେ କରୁଛି। ଡେକ୍ଚିରେ, ପ୍ରେସରରେ ବି କରେ, ପ୍ରେସର ଅପେକ୍ଷା ଟିକେ ଡିସ୍ଟା ଆଉ ଡେକ୍ଚିଟା ଟିକେ ମାନେ ଖାଇବା ପାଇଁ ଟେଷ୍ଟ ଲାଗେ ମଟନ୍ଟା। ଆଉ ମୋତେ କାହିଁ ପ୍ରେସରରେ ଏତେ ଖାସ୍ ଲାଗେନି, କାହିଁକିନା ଟିକେ ସିଜାଣିଆ ଟାଇପ୍ର ଲାଗେ। ଆଉ ଡିସ୍ରେ ବର୍ତ୍ତମାନ ମଟନ୍ ମସଲା ମସଲି ସବୁ ପକେଇକି ଆପଣଙ୍କ ମଟନ୍ ରେସିପିଟା ଦେଖେଇ ଦେଇଥିଲି କେମିତି ମୁଁ କରୁଛି। ଆଉ ଏଇନେ ତ ବର୍ତ୍ତମାନ ସେଇ ପ୍ରୋସେସ୍ ଅନୁସାରେ ଆମର ଚାଲିଛି କାମ। ଆଉ ମଟନ୍ଟା ବର୍ତ୍ତମାନ କଷେଇଦେବି। ଏଠି ମଟନ୍ ତକ ରଖିଛି, ମଟନ୍ ପକେଇଦେଲି। ମଟନ୍ ପକେଇକି ସଣ୍ଡେରେ ଆଜି ଦେଖନ୍ତୁ, ମୁଁ ଆପଣଙ୍କ ଟୋଟାଲ ରୁମ୍ଟା ଦେଖେଇ ଦେଉଛି। ଅଧା ଅଧି କାମ ହେଇଛି, ଟିକେ କାମ ଟିକେ ସଜଡ଼ା ସଜଡ଼ି ହେଇନି। ମଟନ୍ଟା କଷା ଚାଲିଥାଉ, ଆପଣଙ୍କୁ ଦେଖେଇ ଦେଉଛି। ଧୂଳି ଜାଗା ତ ଆଉ କଣ କରିବା, ସେଇଥିରେ ହିଁ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ୁଛି। ସେପଟେ ଆମ ପଟ ଏରିଆ ତ ବହୁତ ଭଲ ଏରିଆ ଥିଲା, ବାଧ୍ୟ ହେଇକି ରହିବାକୁ ପଡ଼ୁଛି। ଏଇଟା ସ୍କୁଲ କ୍ୱାର୍ଟରଟା। ଆଉ ଆଜି ତ ସଫାସଫି ସରିଲା, ଏଇନେ ତ ମଟନ୍ ହେଇଯିବ। ଆସି ଯା, ଗାଧେଇ ପଡ଼ିବୁ। ଆଉ ନା ଏଠି ଟ୍ୟାପ୍ ବ୍ୟବସ୍ଥା ଅଛି ନା କଣ ଅଛି, ଟ୍ୟୁବୱେଲରେ ସବୁ କିଛି କାମ ଚଳେଇବାକୁ ପଡ଼ୁଛି ଏମିତି। ଆଉ ଆଜି କିଛି ନାହିଁ, ସ୍ପେଶିଆଲ କିଛି ନାହିଁ। କାଲି ତ ବଡ଼ବିଲ ଯାଇକି ଆସିଥିଲୁ, ଆପଣମାନଙ୍କୁ ବ୍ଲଗ୍ ଛାଡ଼ି ଦେଇଥିଲି। ଏଇନେ ମଟନ୍। ଆଉ ମୋ ଚୁଟି ତ ମୁଁ ଷ୍ଟ୍ରେଟନିଂ କରିଥିଲି ଯେ ଆସିଲୁ ଏଠିକି, ଏଇ ଡଷ୍ଟ ଏରିଆ ପାଇଁ ମୋ ମୁହଁ ବି ବହୁତ ରଫ୍ ହେଇଗଲା, ଚୁଟି ବି ପୁରା ଡ୍ରାଏ ହେଇଗଲା। ହଁ, ଡଷ୍ଟ ପଡ଼ିକି ପୁରା ଯାଇଛି। ଷ୍ଟ୍ରେଟନିଂ କରିଲି, ଯେଉଁ ସ୍ପା ବି କରିଥିଲି, ତା ବାଦେ ସାମ୍ପୁ ବି ଭଲ ଟ୍ରେସମିର ଆଉ ଟ୍ରେସମି ସାମ୍ପୁ, କଣ୍ଡିସନର ଆଉ ପିଙ୍କ ଏ ଯେଉଁ ଆମର ଲିବନ୍ ସେରମ୍ ଦେଇଥିଲି, ଠିକ୍ ଥିଲା ଚୁଟି ଗୁଡ଼ା। ଏଠିକି ଆସିଲା ପରେ ସବୁତକ ହେୟାର ମୋର ପୁରା ଯାଇଛି, ଧୂଳି ପଡ଼ିକି ପୁରା ଅଠା ହେଇଗଲା। ପୁଣି ସାମ୍ପୁ କଲି ଯେ ଟିକେ ଟିକେ ଡ୍ରାଏ ରହିଲା। ଦେଖିବା ସ୍ପା କରିଦେବା ମଝିରେ, ନହେଲେ ନାହିଁ ଚୁଟି ଗୁଡ଼ା ଏମିତି ଖରାପ ହେଇଯାଇଛି ପୁରା। ପୁରା ଚୁଟି ଷ୍ଟ୍ରେଟ୍ ରହୁଥିଲା, ଏବେ ବର୍ତ୍ତମାନ ଟିକେ ଟିକେ ରଫ୍ ଟାଇପ୍ର ଆଗ ଭଳିଆ ଏମିତି ହେଇଯାଇଛି। ହଉ, ଏଠି ତ କିଛି ରହିବନି, ନିଜର ମାନେ କେୟାର ବି ରହିବନି ଦେହ ପାଇଁ। ତ ସବୁ ସରୁ କାମ ଏ ସପ୍ତାହରେ ଆହୁରି ମାନେ କ୍ଲିନ୍ ଆସିଯିବ, ସଫା ଆସିଯିବ ଘରର ସାଇତା, ମାନେ ସଫାସଫି ସରିଲେ ସବୁ ଜିନିଷ ସାଇଡ଼୍ କରିକି ସବୁ ରଖିଦେବି। ତାପରେ କାମ ସରିଲେ ପାର୍ଲର କାମ ଷ୍ଟାର୍ଟ କରିବି। ଆଉ ବ୍ୟାଙ୍କରେ କିଛି କାମ ଅଛି, ପଇସା କିଛି ଉଠେଇକି ପାର୍ଲରର କାମ ଆରମ୍ଭ କରିବାକୁ ପଡ଼ିବ। ଆଉ ପାର୍ଲର କାମ ପରେ ତାପରେ ଦେଖିବା ଆପଣମାନଙ୍କୁ ଗୋଟେ ଗୋଟେ ଟିପ୍ସ ଆଉ ହେୟାର କଟ୍ ଆଉ ଫେସିଆଲ ଉପରେ କିଛି ଦେବି। ଆଉ ମୋ ନିଜ ପାର୍ଲର ହେଲେ ଆଉ ଯାହାହେଲେ ଏଇନେ ମାସେ ଲାଗିଯିବ। ଆଉ ମଟନ୍ ତ କଷା ଚାଲିଛି। ଆସି ଯାହାରି ବାପା ପାଣି ମାରୁସନ୍, ଗାଧେଇ ପଡ଼ିବୁ। ତୁ ସେମିତି ଲେଟ୍ କରୁଥା, ଭୋକ ଲାଗୁଛି ବୋଲି କହୁଛୁ, ଯା। ଝିଅ ସେଠି ବସିଛି, ତାର ଏକ୍ଜାମ ଅଛି, ଖାଲି ପାଠ ପଢ଼ିବାକୁ କହିଲେ ଏ ପିଲାଟା ପାଠ ପଢ଼ିବାର ନାହିଁ। ମୁଁ ତ ଏଇ ଗୋଟେ ଜାଗାରେ ବସିକି ମଟନ୍ କଷୁଛି, ମଟନ୍ଟା ହେଇ ଆସିବଣି। ଆସି ଫାଇନାଲି ମଟନ୍ କଷା ସରିଗଲା। ହଁ, ଏଇଠି ଏଇଟା ଏଇ ଗାମୁଛାଟା। ହଁ, ଧୀରେ ଧୀରେ, ଭିଡ଼େନି, ତାର ଛିଡ଼ିଯିବ। ଡେଇଁକି ଡେଇଁକି।
ହେପଟକୁ ଫୋପାଡ଼ି ଦେ ଗୋଟେ। ଦେଖନ୍ତୁ, ମଟନ କଷା ଏଇଠି ହେଇଗଲା। ହଁ, ଟୁଲ କଣ? ହଉ ବାପା, ପାଣି ଟିକେ ମାରିଦିଅ, ମୁଁ ଗାଧେଇ ପଡ଼େ। ସାବୁନ ନେଇଯା ଏଇଠି।
ଏଠି ଅଛି।
ହଁ।
ହଁ, ଆଉ
ଆହୁରି କେତେ କାମ ବାକି ଅଛି। ଟିକେ ଟିକେ ହଉ ପଛକେ ବହୁତ କାମ ବାକି ଅଛି। ମଟନ କଷା ହେଇ ଆସିଲାଣି, ବର୍ତ୍ତମାନ ପାଣି ଦେଇଦବା। ପାଣି ଦେଇଦେଲି। ମଟନରେ ତ ପାଣି ଦେଇଦେଲି, କେତେ ସମୟ ଲାଗିବ ସିଝେଇବାକୁ କେଜାଣି।
ଆରେ, ମାରିଦେଲି।
ହଁ, ସେ ସାଙ୍ଗେ ସାଙ୍ଗେ ସରିଯିବ, ଟିକେ ଟିକେ। ବାସନ ମଜାଟା ଥୋଇଦିଅ। ବାପାଙ୍କ ଚପଲ ପିନ୍ଧିକି ପଳେଇ ଯାଇଛି। କାଚଟା ଅସନା ଏରିଆ।
ଅନ୍ ହେଇଛି।
ଏଇ ଟ୍ୟୁବୱେଲଟା ଆମେ ହିଁ ଏକୁଟିଆ ୟୁଜ୍ କରୁଛୁ, ଆଉ କେହି ନାହିଁ ଏଠି। ଆସି କୁଆଡ଼େ ଭିଡ଼ିଓ ଦେଖୁ କରୁଛୁ। ଅଟା କଣ ହେଇଗଲା? ଆହୁରି କାମ ଅଛି ଲୋ ଝିଅ। ଜଲ୍ଦି ଜଲ୍ଦି ଆସି ଗାଧେଇକି ଆସିବୁ।
ହଁ, ମୁଁ ଏଠି ଏକୁଟିଆ ଗାଧେଇବି।
ବାପା ଆସିବେନି।
କଣ?
ସାଇଡ୍ ହେଇଗଲୁ ଝିଅ। ଏଇଟା ମତେ ଦେ, ବନ୍ଦ। ଏ ସବୁ ସଜାଡ଼ିକି ରଖେ।
ମୁଁ ଏଇ ଡ୍ରଇଂ କରୁଥିଲି।
ପେନସିଲ ଏକା ସଜାଡ଼ିକି ରଖେ।
ମୁଁ ଡ୍ରଇଂ କରୁଥିଲି।
ଡ୍ରଇଂ ଆଉ କରିବାକୁ ସମୟ ନାହିଁ। ଭାତ ଖାଇବୁ ନା? ତୋତେ ଭୋକ ଲାଗୁନି? ଛତୁଆ ଟିକେ ଖାଇଥିଲୁ, ବିସ୍କୁଟ ଟିକେ ଖାଇଥିଲୁ, ରୁଟି ଖାଇଥିଲୁ, ରୁଟି ତରକାରୀ ବି ଖାଇଥିଲୁ, ତଡ଼କା ଆଉ ରୁଟି।
ଖାଇସାରି।
ଆଉ ବର୍ତ୍ତମାନ ଏରା ସଜାଡ଼େ।
ହଁ।
ଆରେ ସଜାଡୁନୁ, ଏଠି କଣ ପଲିଥିନ ଫଲିଥିନ ଫୋପାଡ଼ିଛୁ ବସିକି। ସଜାଡ଼େ।
ସଜାଡି।
ସଜାଡ଼େ ତ ବ୍ୟାଗ ସବୁ ଜିନିଷ ରଖେ, ଡ୍ରଇଂ ପଛ କରିବୁ, କାଲି ଏକ୍ଜାମ ଅଛି, ପାଠ ପଢାପଢି କିଛି ନାହିଁ। ଏରା ସବୁ ବହିପତ୍ର କାଢିକି ପକେଇ ଦେଇଛୁ। କଇଁଚି ଗୁରା ତତେ ମନା କଲି ପରା, କଇଁଚି ଗୁରା କଣ କାଟି ପକଉଛୁ ସବୁଥରେ? ବାପା ଏଥିରେ ନିଶ କାଟିବେ, କଣ କରିବେ?
ଥୋଇଥିଲି ତ।
କଣ ଥୋଇଥିଲୁ? ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ କହିକି 8ଟା ହେଇଗଲା। ବାପା କଣ ଆଣିଛନ୍ତି? କଣ ଆଣିଛ?
ଚିପ୍ସ।
ଖାଲି ଶୁଖିଲା ଚିପ୍ସ।
ଆଉ
ଆଉ କଣ ପରିବା ଆଣିଛ ଦେଖି?
ଆଉ ଆଣିଛନ୍ତି ଏଟା।
ଘରେ ତ ଅଛି ସେଗୁଡ଼ାକ, ମୁଢ଼ି ମିକ୍ସଚର।
ଏଟାକୁ ଆଣିଛନ୍ତି।
ଆଉ ଗାଣ୍ଠିଆ ଫାଣ୍ଠିଆ ସବୁ ତ ଅଛି ଆଉ।
ଆଉ କଣ ଦେଖି?
Dry dates.
ହଁ।
Dry dates.
ଆଉ ମୁଢ଼ି ଆଣିଛନ୍ତି ଆଉ ବନ୍ଧାକୋବି।
କ୍ଷୀରରେ ପକେଇ ଖାଆନ୍ତି।
ଓ, ଏଇ ଯୋଉ ଶୁଖା ଖଜୁରୀ, ସେଇଥିପାଇଁ ଆ କଲରଟା ଏମିତି ନା?
ଶୁଖା ଖଜୁରୀ।
ଶୁଖା ଖଜୁରୀ। ଆଉ କଣ ଆଣିଛ?
ସେଇଟା ବି ସେ ସେଥିରେ ମିଶାମିଶି ଯେ।
ଆଉ ଆଣିଛନ୍ତି ମୁଢ଼ି ଆଉ ବନ୍ଧାକୋବି, ଝୁଡ଼ଙ୍ଗ।
ମୁଢି ଆଉ କଣ?
ବନ୍ଧାକୋବି।
ବନ୍ଧାକୋବି।
ଆଉ ଝୁଡ଼ଙ୍ଗ, ବାଇଗଣ।
ବାଇଗଣ।
ବିନ୍ସ।
ବିନ୍ସ ଆଉ ତାପରେ ଶୁଖିଲା
ଚିପ୍ସ।
ଶୁଖିଲା ଚିପ୍ସ।